କଟକ ସହର ଯେତିକି ପୁରୁଣା, ଏହାର ଦୁର୍ଗାପୂଜା ପରମ୍ପରା ବି ସେତିକି ପୁରୁଣା। ସୁନା ଚାନ୍ଦି ମେଢ଼ ସହ ଏଥର କଟକରେ ଦେଖିବାକୁ ମିଳିବ ପିତ୍ତଳ ମେଢ଼। ତେଲେଙ୍ଗାନାବଜାର ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଇଛି ଏହି ମେଢ଼।
ହଁ, 1.5 କୁଇଣ୍ଟାଲ ପିତ୍ତଳରେ କାମ ହେଇଛି। କଟକରେ ଯଦି ଦେଖିବେ, ସବୁଆଡ଼େ ପ୍ରାୟ ବଡ଼ ବଡ଼ ସାହି ଗୁଡ଼ିକରେ ଚାନ୍ଦି ମେଢ଼ ହେଇଗଲାଣି। ଆମର ମଧ୍ୟ ଚାନ୍ଦି କାମ ଚାଲିଛି, କିନ୍ତୁ ଆମେ ଗୋଟେ ସବୁ ସାହି ବସି ବସି ମିଟିଂରେ ଗୋଟେ ମାଇଣ୍ଡ ମେକଅପ୍ କରିଥିଲୁ କି ପିତ୍ତଳରେ କରିକିନା ଗୋଟେ ଦେଖିବା କେମିତି ଦେଖାଯାଉଛି। ଏବଂ ପିତ୍ତଳର ଯିଏ କାରିଗର ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ ଏବଂ ଏହାଦ୍ୱାରା କ'ଣ ହେଲା କି ଜଣେ ପିତ୍ତଳର କାରିଗରକୁ ମଧ୍ୟ ପ୍ରୋତ୍ସାହନ ମିଳିଲା ଏବଂ କାମ ମଧ୍ୟ ଆମେ ଦେଖିଲୁ କି କାମ ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ସମସ୍ତେ ମେଢ଼ଟିକୁ ଦେଖି ଖୁସି ହେବେ। ଏବଂ କଟକବାସୀଙ୍କର ପ୍ରଥମ ଯେହେତୁ ପିତ୍ତଳ ମେଢ଼, ଯେଉଁ ପିତ୍ତଳ କାରିଗରମାନେ ଯିଏ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଆଗକୁ କାମ ମିଳିବ, ସେମାନେ ପ୍ରୋତ୍ସାହନ ପାଇବେ।
1.5 କୁଇଣ୍ଟାଲ ପିତ୍ତଳରେ ନିର୍ମାଣ କରାଯାଇଥିବା ଏହି ମେଢ଼ ଅବିକଳ ସୁନା ମେଢ଼ ଭଳି ଭ୍ରମ ମଧ୍ୟ ସୃଷ୍ଟି କରୁଛି। ତେବେ ଏହି ମେଢ଼ ଚଳିତ ବର୍ଷ କଟକ ପାଇଁ ଏକ ନୂତନ ଆକର୍ଷଣ ପାଲଟିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଗୋଟେ ନୂତନ ଅନୁଭୂତି, ଯେମିତି ପ୍ରଥମ ହେବ ଗୋଟେ ଏପରି ଜିନିଷ ହଉ, କିନ୍ତୁ ପ୍ରଥମ ଗୋଟେ ନ୍ୟୁ କରି ହେବା ପାଇଁ ଏ ଯୋଜନା ହେଲା। ଏଇଟା ଅଛି 12 ଲକ୍ଷ ଅଛି, 10ରୁ 12 ଲକ୍ଷ ଯିବ। ପୂଜା ପାଇଁ, ମଣ୍ଡପ ପାଇଁ ଯେମିତି ଆମର ହୁଏ ସେମିତି ହେବ। ସମ୍ବର୍ଦ୍ଧନା ଦିଆହେବ ସବୁ ବଜାରକୁ। ସେଠି ଆମର ଟେମ୍ପୋରାରୀ ପେଣ୍ଡାଲ ବନ୍ଧା ହେଇକିନି ମେଢ଼ ବି ସେପଟେ ରହିବେ, ଠାକୁର ବି ସେପଟେ ଯିବେ।
75 ବର୍ଷ ହେବ ତେଲେଙ୍ଗାନାବଜାର ପୂଜା କମିଟି ହର ପାର୍ବତୀ ପୂଜା ପାଉଛନ୍ତି। ତେବେ ଚଳିତ ବର୍ଷ ସମସ୍ତଙ୍କ ସହଯୋଗରେ ଏହି ପିତ୍ତଳ ମେଢ଼ ନିର୍ମାଣ କରାଯାଉଛି। ଏହି ମେଢ଼ ନିର୍ମାଣ ପାଇଁ ଦୀର୍ଘ 4ରୁ 5 ମାସ ସମୟ ଲାଗିଛି। ଏହାକୁ ନିର୍ମାଣ ପାଇଁ 5 ଜଣ ପିତ୍ତଳ କାରିଗର ଲାଗିପଡ଼ିଛନ୍ତି। ତେବେ ଏହି ପିତ୍ତଳ ମେଢ଼ ନିର୍ମାଣ ଦ୍ୱାରା ପିତ୍ତଳ କାରିଗର ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୋଲି ପିତ୍ତଳ ମେଢ଼ କାରିଗର କହିଛନ୍ତି।
ପ୍ରଥମ ଥର ପାଇଁ ମୁଁ ବହୁତ ଖୁସି ଲାଗୁଛି, ଯେହେତୁ ପ୍ରଥମ ଥର ପାଇଁ ପିତ୍ତଳ ମେଢ଼ ତିଆରି କରୁଛି। ଆଉ ଏ ମେଢ଼ ତିଆରି କରିବା ପାଇଁ ମିନିମମ୍ 4 ମାସ 5 ମାସ ଲାଗିଛି। 6-7 ଜଣ ଲାଗିଛନ୍ତି। ବହୁତ ସୁନ୍ଦର ସୁନା ଭଳିଆ ପୁରା ଦେଖାଯିବ ପୁରା। ପ୍ରଥମ ଥର ପାଇଁ ପିତ୍ତଳ କାମ କରୁଛି, ସେଠି ଖୁସି ଲାଗୁଛି।
କଟକରେ ଏପର୍ଯ୍ୟନ୍ତ 31ଟି ଚାନ୍ଦି ମେଢ଼ ହୋଇଥିବା ବେଳେ ପ୍ରଥମ ଥର ପିତ୍ତଳ ମେଢ଼ ସମସ୍ତଙ୍କୁ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ପୂଜା କମିଟିର ସଦସ୍ୟମାନେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।